ନାଁ ହେଲା ଉଦ୍ଧବ ଚରଣ ସାହୁ, ହାଡ଼େ ସାହି, ଯମୁନା ଲେନ୍, ପୁରୀ। ମୁଁ ପ୍ରାୟ ବହୁତ ଦିନ ହେବ, ବୟସ ଅଧିକ ହେବାରୁ ମୁଁ କହିପାରୁନି କେତେ ବର୍ଷ ହେବ। ବହୁତ ଦିନ ଆଗରୁ, ପ୍ରାୟ 72 ମସିହା ହେବ। ମୁଁ ଫାଷ୍ଟ ନୂଆ ଦୋକାନ ଗୋଟେ କରିଥାଏ। ମୋ ସବୁ ସାଙ୍ଗମାନଙ୍କ ସାଙ୍ଗରେ ଯାଏ, କଲିକତା ଯାଏ। କିନ୍ତୁ ଗୁଣ୍ଡିଚା ଟାଇମ୍ ହେଇଥିବାରୁ କେବିନ୍ ସବୁ ଉଠି ଯାଇଥିଲା, କେହି ଆଉ ସାଥୀ ନାହାନ୍ତି। ମୁଁ ଯାଇ ଦେଖେ ତ କେହି ନାହାନ୍ତି, କ'ଣ କରିବି? ମୁଁ ଗୋଟେ ଫେରିଗଲେ ଅସୁବିଧା ହେବ। ଯାଉ ଗୋଟେ ସାହସ କରି ପ୍ରଭୁଙ୍କୁ ଡାକିକିଣି ଟ୍ରେନରେ ଚଢ଼ିଲି। ସେତେବେଳେ ପୁରୀ ଏକ୍ସପ୍ରେସ୍ ଛଡ଼ା ଜଗନ୍ନାଥ ଏକ୍ସପ୍ରେସ୍ ଚାଲିନଥିଲା। ବସିଲି, ଯାଇକିରି ଯାହା ଦୁଃଖେ ସୁଖେ ମାଲପତ୍ର କିଣାକିଣି କଲି। ପୁଣି ଫେରିଲା ବେଳକୁ ବସ୍ତାଟେ ମାଲ ହେଲା 65 କେଜି, ମୋର ଏତିକି ମନେ ଅଛି। ତାକୁ ନେଇକିଣି ଆସିଲି। ଆସିକିନି ସେତେବେଳକୁ ଗୁଣ୍ଡିଚା ଥାଏ, 4-8 ଦିନ ଖଣ୍ଡେ ଥାଏ। ମୁଁ ଆସିଲି, ଷ୍ଟେସନ ପାଖରେ ମାଲ କୁଲି ପକେଇଦେଲା, ଗାଡ଼ିରେ ମାଲ ବି ଚଢ଼େଇ ଦେଲା। କିନ୍ତୁ ଯେମିତି ଚଢ଼େଇ ଦେଇଛି, କିନ୍ତୁ ଲୋକମାନେ ଯାତ୍ରୀ ଇଏ କରୁଛନ୍ତି, ରୋଲିଂ ଧରିକିରି ସବୁ ଛିଡ଼ା ହେଇଛନ୍ତି। ପୋଲିସ ପକେଇ ଦେଇ ଆସିଲା। ସେତେବେଳେ କ'ଣ କରନ୍ତି, ଯେଉଁ କୁଲିମାନେ ହାତକୁ ଏମିତି କରିକିରି, ଟିଟି ମାନେ, ପୋଲିସ ମାନେ ଏମିତି ହାତକୁ କରିକିଣି ଇଏ କରନ୍ତି, କିସକା ମାଲ, କିସକା ମାଲ ହେଲା। ମୋ ଦୁଆର ମୋର ମାଲଟା ଅଛି। ସେ ଟଙ୍କେ 2 ଟଙ୍କା ଦେଲେ ନେଇଯାଆନ୍ତି, ଛାଡ଼ି ଦିଅନ୍ତି। କିନ୍ତୁ ମୁଁ ଜାଣିନି, ନୂଆ ତ, ତେଣୁକରି ମୋ ମାଲଟା ତଳେ ପକେଇଦେଲେ। ଯଦି ପକେଇଦେଲେ ଆଜ୍ଞା, ମୁଁ ତ ନୂଆ ଯାଇଛି, କଲିକତା ଯାଇନଥିଲି। ମୋ ଆଖିରୁ ମନେ ମନେ ଖାଲି ଲୁହ ବୋହି ପଡ଼ୁଥାଏ, ଭଗବାନଙ୍କୁ ଡାକୁଥାଏ। ଏମିତି ଏ ଟାଇମ୍ରେ ଗାଡ଼ି ଛାଡ଼ିଦେଲା। ରାତି 10ଟା କ୍ଷେତ୍ରରେ ଛାଡ଼ୁଥିଲା, ଖାଲି ପୁରୀ ଏକ୍ସପ୍ରେସଟା ଥିଲା। ଏଇ ଟାଇମ୍ରେ କ'ଣ ହେଇଛି, ଗୋଟେ ଲୋକ ହାଫ୍ ପ୍ୟାଣ୍ଟ ପିନ୍ଧିଛି, ଖାକି ଡ୍ରେସ୍, ଧଳା ସାର୍ଟ, ନିଶ ବହୁତ ଖୁବ୍ ବଡ଼ ନିଶ ଗୋଟେ ରଖିଛନ୍ତି, ବୁଟ ଜୋତା ପିନ୍ଧି ଦୌଡ଼ି ଦୌଡ଼ି ଆସିଲା। ସେ ମନକୁ ମନ କହୁଛନ୍ତି, "କେଉଁ ରୋଲତା ହେ, କେଉଁ ରୋଲତା ହେ, ମାଲ ଫେଙ୍କି ଦିଆ ପୋଲିସ।" ହଁ, ଏମିତି ହିନ୍ଦୀରେ ସେ ତାଙ୍କର କହିଯାଉଥାନ୍ତି। ଆଚ୍ଛା, ଆମର ସାତ ଆଜ୍ଞା, ସେ 65 କେଜି ବସ୍ତାଟା ମାଲ ଗୋଟେ କୁଲି, ଦୁଇଟା କୁଲି ଟେକିଲେ ସେ ମୁଣ୍ଡରେ ଆଣୁଛେ। ସେ ଏମିତି ପରିବା ବ୍ୟାଗ ଭଳିଆ ପକେଇଲେ କାନ୍ଧରେ, କାନ୍ଧରେ ପରିବା ବ୍ୟାଗ ପକେଇଲେ। ସେଠୁ ମୋ ହାତକୁ ଧରି କହିଲେ, "ଆ ମେରା ସାଥ।" ଗଲାବେଳକୁ ଟ୍ରେନ୍ ଛାଡ଼ିଥିଲା ଯା ରହିଯାଇଛି, ସିଗ୍ନାଲ ଦେଇନି। ମାଲଟା ସେଠି ପକେଇଦେଲେ। ପକେଇକିରି ସେଠି ସେ ଟ୍ରେନରେ ସେ ଚଢ଼ିଲେ। ନହେଲେ ମୁଁ ମନେ ମନେ ଭାବୁଛି, ଗୋଟେ ଡାକା ଏ ମାଲ ତ, ମୁଁ ତ ନୂଆ ନୂଆ ଯାଇଛି, ଜାଣିନି ନା। ମୁଁ କହିଲି ବୋଧେ ଗୋଟେ ଡାକାଟିଏ, ଆଉ ଏ ମାଲଟା କେତେବେଳେ ଓହ୍ଲେଇ ଫିଙ୍ଗିଦେବ, ମୋତେ ପିନ୍ଧିଦେବ। ଏମିତି ମନରେ କରେ ସବୁ। ପ୍ରଭୁ ମୁଁ ଡାକୁଛି, ପ୍ରଭୁ ରକ୍ଷା କରନ୍ତୁ, ମୋର କେହି ଆଶା ଭରସା ନାହିଁ। ମୁଁ 2000 ଟଙ୍କା ସେତେବେଳେ ମୋ ପାଖରେ ପଇସା ପତ୍ର ନଥିଲା, ପୁଣି ଜଣେ ମହାଜନଠୁ ଆଣିଛି। ସେତେବେଳେ 2000 ଟଙ୍କା ନେଇକିରି କଲିକତା ଯାଉଥିଲି। ଏମିତି ହେଇକିରି ଖଡ଼ଗପୁରରେ ଆସିକି ପହଞ୍ଚିଲୁ। ସେଇ ପୋଲିସ ଅଛନ୍ତି, ସେ ସବୁ ଅଛନ୍ତି, କେହି କିଛି କହୁନାହାନ୍ତି। ସେ ପାଖରେ ଅଛି, ସେ ଖାଲି କହୁଛନ୍ତି, "ତେରା ପାସ୍ ହୋ ନା।" ମୁଁ ଆଉ ଜାଣିପାରୁନି ଚାଣ୍ଡାଳ। ସେଠୁ ଏମିତିକିନା ଆସିଲୁ। ଆସିଲା ବେଳକୁ ଖଡ଼ଗପୁର ହେଲା। ସେଠି ଖଡ଼ଗପୁରରେ ବହୁତ ହଇରାଣ କରନ୍ତି ଟିଟି, ପୋଲିସ ସମସ୍ତେ, କେହି ବି କିଛି କହିଲେନି। ଏଠୁ ଏମିତି ଆସିଲୁ, ମନେ ମନେ ଡାକୁଛି ଭଗବାନ, କ'ଣ କରିବି ତ, ମାଲ ଗଲା, ଜୀବନ ଆଜି ଗଲା, ହଉ ପ୍ରଭୁ ତୋ ଇଚ୍ଛା। ଏମିତି ମନେ ମନେ ବହୁତ କୋହ ଉଠୁଛି। ସେ କହୁଛି, କେଉଁ ରୋଲଟା ହେ? ଆଚ୍ଛା, ନାଇଁ ନାଇଁ, ଥଣ୍ଡା ହେଇଯାଇଛି, ଦୱାଇ ଲିଜିଏ। ପକେଟରୁ ଔଷଧ ବାହାର କରିକି ଦେଲେ। ମୁଁ ନାଇଁ, ମୁଁ ନିଶା ଅବିଶ୍ୱାସ କଲି, ମାନେ କାଳେ କ'ଣ ଟିକେ ଖୋଇଦେବ ନିଶା ଔଷଧ, ମୁଁ ମାଲଟା ନେଇଯିବ, ଏମିତି ମନେ ମନେ ଭାବୁଛି। କେତେବେଳେ ମିକ୍ସଚର ଯାଉଛନ୍ତି, କେତେବେଳେ ବିସ୍କୁଟ ଯାଉଛନ୍ତି, ମୁଁ ଚାଣ୍ଡାଳ କିଛି ଖାଇଲିନି। ସେଠୁ ଏମିତି ହେଇକିନା ବାଲେଶ୍ୱର ଆସିଲୁ। ବାଲେଶ୍ୱର ଆସିଲାଠୁ ମୋ ମନରେ ଟିକେ ବଳ ଆସିଲା, କାରଣ ସେଇ ଜଙ୍ଗଲ ଏରିଆରେ ବହୁତ ଆଗେ ଚୋରି ହେଉଥିଲା। ଏମିତି ଆସିଲା, ମୋ ମନ ବଳଟା ଆସିଲା।
ଓଡ଼ିଆ ମାଟିରେ ପହଞ୍ଚିଗଲେ।
ଆଜ୍ଞା, ସେଠୁ ଯେମିତି ପହଞ୍ଚିଗଲି, ସେଠୁ ମନରେ ଗୋଟେ ବଳ ଆସିଲା। ସେଠୁ ଆଉ ଯିଏ ଥିଲେ ତାଙ୍କୁ କହିଲି କି ଟିକେ ମାଲଟା ଭିତରୁ, ମାଲଟା ଠିକ୍ ଥିଲା, ଏଇଭଳିଆ ବସ୍ତା ଅଧେ ଇଆଡ଼କୁ ଅଧେ ଭିତରେ। ସେଠୁ ପହଞ୍ଚିଲୁ, ଭିତରେ ଗଲୁ, ସେଠୁ ବସିକି କଥାବାର୍ତ୍ତା ବଢ଼ା ଗଲୁ। କହିଲା, ମୁଁ ଘରୁ ଆସି ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯିବି, ମୋତେ ଟିକେ ସାହାଯ୍ୟ କରିବ। ମାନେ ଏକଥା ପଚାରି ମନେ ମନେ ଭାବିଲି, ମୋ ଘର ସେତେବେଳେ ଦୁଇ ବଖରା ଘର କରିନଥାଏ, ଘର ଭଡ଼ା ଘରେ ଥାଏ, ଦୁଇ ବଖରା ଘର ଥାଏ।
ଆପଣ ଆଣିଲେ ତାଙ୍କୁ, ସାଙ୍ଗରେ ଆଣିଲେ?
ନାହାନ୍ତି, ସେ ଆସିଲେ। ଆସିକିନି ଏମିତିକିନି କଥାବାର୍ତ୍ତା କିନି ଆସିଲେ। ମୁଁ ମନେ ମନେ ଭାବିଛି, ମୁଁ ତାକୁ ଯୋଡ଼ ଫୋଡ଼ ପିନ୍ଧେଇକିନି ତାକୁ ମାନ୍ୟ ଦେଇକିନି ଛାଡ଼ିବି, ମନେ ମନେ ଭାବିଛି। କିନ୍ତୁ ସିଏ ଆସିଲେ ଜଟଣୀ ପର୍ଯ୍ୟନ୍ତ। ସେଠୁ ଦାନ୍ତପତ୍ର ଘଷିକିନି, ସେତେବେଳକୁ ଦିନ ହେଇଗଲାଣି, କେତେ ଗୁଡ଼ିଏ ହେଇଗଲାଣି। ଚା ଖାଇଲୁ। ସେ ପଇସା ଦେଉଥିଲେ, ମୋ ହାତ ଧରିଲେ। ଚା ଗୋଟା 10 ପଇସା ମାତ୍ର ଥିଲା ସେତେବେଳେ। ହାତ ଇଏ କରିଦେଲେ, ମୁଁ କହିଲି ନାଇଁ, ମୁଁ ଦେଉଛି ପଇସା। ସେଠୁ ମୁଁ ଗୋଟେ ଚା ଖାଇଲି। ସେ ଆସିଲେ, ସେଇଠି ଦ୍ୱାରଟା ଅଛି, ମାନେ ସେ ସେଇଠି ଗଲେ, ମୁଁ ଅଛି, ମାନେ ମୁଁ ବସ୍ତା ମାଲ ପାଖକୁ ମୁଁ ଯାଉଛି।
ତାପରେ ମୁଁ ଆସିଲି, ଚା ଖାଇକି ଯେତେବେଳେ ଆସେ ଆଉ ଦେଖିଲା ବେଳକୁ ସେ ନାହାନ୍ତି। ବହୁତ ଖୋଜିଛି, ବହୁତ ଖୋଜିବା ପରେ ଆଉ ତାଙ୍କୁ ପାଇଲିନି।
ଦର୍ଶକ ବନ୍ଧୁ, ମହାପ୍ରଭୁ ଏଇଭଳି ହିସାବରେ ଭକ୍ତମାନଙ୍କୁ ସାହାଯ୍ୟ କରନ୍ତି ଏବଂ ସେବା ବି କରନ୍ତି। ଆଜି ଏ ମଉସାଙ୍କ ଠାରୁ ଆପଣ ଏ ପୂର୍ଣ୍ଣ ବୟସରେ ଆପଣ ଦେଖୁଛନ୍ତି, ତାଙ୍କ ବୟସକୁ ଦେଖୁଛନ୍ତି, ଆମମାନଙ୍କର ବାପା କ'ଣ ଜେଜେ ତୁଲ୍ୟ ଯେ ମଉସା, 83 ବର୍ଷ, ଆଉ ଗୋଟିଏ ବର୍ଷ ପରେ ସେ ଦେଖିବେ ବୋଧେ ହଜାରେ ଚନ୍ଦ୍ର। ଆଉ ଗୋଟିଏ ବର୍ଷ ଅତିକ୍ରମ କରିଗଲା ପରେ ହଜାରେ ଚନ୍ଦ୍ର ଯେଉଁମାନେ ଦେଖିଥାନ୍ତି, ସେମାନଙ୍କୁ ଜଗନ୍ନାଥ ମହାପ୍ରଭୁ ପ୍ରଣାମ କରନ୍ତି।